ଦେଖିବା ହେଲେ ସେଟ୍ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ, ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଏଇଟା ଅଛି 9 କ୍ଲାସ୍ କ୍ୱେଶ୍ଚନ୍। ଇଏ ହେଲା କ୍ଲାସ୍ 9ର କ୍ୱେଶ୍ଚନ୍। କ୍ଲାସ୍ 9ର କ୍ୱେଶ୍ଚନ୍ ସେଟ୍ 1 ଦେଖିବା କ'ଣ କୁହାଯାଇଛି। ପ୍ରଥମଟା, Mr. Gupta went to a restaurant. କିଏଠି ଗଲା ସେଟା? ନନ୍ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲା, ସେଟା କଥା ହେଲା। ତାହେଲେ ପ୍ରଥମ ଆନ୍ସର୍ କ'ଣ ହେବ? ସେ ତ ସାଉଥ୍ ଇଣ୍ଡିଆନକୁ ଯାଇନାହାନ୍ତି ନା କି ସେ ନର୍ଥ ଇଣ୍ଡିଆନକୁ ଥିଲା। ଏ ହେବନି, ବି ହେବନି, ତାହେଲେ କେବଳ କିଏ ହେବ? ନନ୍ ଭେଜିଟେରିଆନ୍, ଏଇଟା ବି, ସରି, ବି ହେବ, ବି ହେବ ଏହାର ଆନ୍ସର୍। 2 ନମ୍ବର ପ୍ରଶ୍ନ ଯଦି ଦେଖିବା, ଇଏ ହେଲା 2 number. The people in the restaurant came to have dash. କ'ଣ କରିବା ପାଇଁ ଆସିଛନ୍ତି? ଅପସନ୍ ହେଲା କ'ଣ? ଏ ନମ୍ବର ହେଲା କ'ଣ? ବ୍ରେକଫାଷ୍ଟ। 2 ନମ୍ବର ହେଲା ଟି, ଇଏ ହେଲା ଡିନର, ଇଏ ହେଲା ଲଞ୍ଚ। ଲଞ୍ଚ କିନା ମଧ୍ୟାହ୍ନ ବେଳେ ଆସିଥିଲେ, ତେଣୁ ଇଏ ହେବ ଡି ନମ୍ବର ହେବ ଏହାର ଆନ୍ସର୍। 9 କ୍ଲାସ୍ର ବୋର୍ଡ଼ ମାନେ ହାଫ୍ ଇୟରଲି କ୍ୱେଶ୍ଚନଟା, ଟର୍ମ ୱାନ୍ର। ମାନେ ଯଦି ଆମେ ଇଆଡ଼େ ଦେଖିବା, 3 ନମ୍ବର ଦେଖିବା, Where did Paraplegic Olympic 1986 take place? ମାନେ କେଠି ହେବ ବୋଲେ ସେ CN Janaki ବିଷୟରେ କେଠି ହେବ ବୋଲେ ସେଇଟା ତ ଆଟଲାଣ୍ଟା ନା କ'ଣ? ଆଟଲାଣ୍ଟା। ତାହେଲେ ପେସିଫିକରେ ହେବନି, ଏଠି ସେ ହେବ ନାହିଁ, ଆଟଲାଣ୍ଟାରେ ହେବ। ସ୍ପେସିଫିକରେ ହେବ ନାହିଁ, ନା କି ଚାଇନାରେ ହେବ, ନା କି ବ୍ରାଜିଲରେ ହେବ। ତାହେଲେ ଆଟଲାଣ୍ଟାରେ, ଡି ହେବ ଆନ୍ସର୍। 4 ନମ୍ବର ଦେଖିବା କ'ଣ କହୁଛି। What position does Janaki hold? Holden Janaki କିଏ ପୋଜିସନରେ ଥିଲା? ରେଭିନ୍ୟୁ ଅଫିସର ଥିଲା ନା ଏ ବ୍ୟାଙ୍କ ଅଫିସର ଥିଲା? ଏଇଟା ବି, ଇଏ ହେବ ଠିକ୍। ପୋଷ୍ଟ ଅଫିସର ବି ନଥିଲା, ତାହେଲେ ଇଏ ବି ଭୁଲ, ଇଏ ବି ଭୁଲ। 8 5 ନମ୍ବର ଦେଖିବା ହେଲେ କ'ଣ? Road safety week safety from road side dash. Road safety ୱିକ୍ଟା କ'ଣରୁ safety ହେଇଛି? ରୋଡ଼ ସାଇଡ଼୍ ଥେଫ୍ଟ କେବେ ରୋଡ଼ ସାଇଡ଼୍ ଚୋରି ଆକାର ସେଟା ତ କେବେ ହେବ ନାହିଁ। ସେଫ୍ଟି ରୁଲ୍, ସେଫ୍ଟି ରୁଲ୍ ପାଇଁ ବି ନୁହେଁ। ଡ୍ରାଙ୍କ ଆଣ୍ଡ ଡ୍ରାଇଭ୍ ନେ ଆକ୍ସିଡେଣ୍ଟ, ରୋଡ଼ ସାଇଡ଼୍ ଆକ୍ସିଡେଣ୍ଟ, ତାହେଲେ ଇଏ ନି ହେବ। ଡ୍ରାଙ୍କ ଆଣ୍ଡ ଡ୍ରାଇଭର ପାଇଁ ରହୁତ ନାହିଁ। ତାହେଲେ କ'ଣ ହେବ? ଆକ୍ସିଡେଣ୍ଟ। 6 ନମ୍ବରଟା ଦେଖିବା। What should be followed by the road users to prevent, ଏଠି ଲେଖା ଅଛି, what should be road user to prevent various road accident, injuries and death? ତାହେଲେ ରୋଡ଼ ୟୁଜର ମାନେ କ'ଣ କରିବା ଦରକାର? ବିଭିନ୍ନ ପ୍ରକାର ଯେଉଁ ରୋଡ଼ ଇଞ୍ଜୁରିଜ୍ ହେଉଛି, ରୋଡ଼ ସାଇଡ଼୍ ଇଞ୍ଜୁରି ହେଉଛି ଆଉ ଡେଥ୍ ହେଉଛି, ତାକୁ ପ୍ରିଭେଣ୍ଟ, ବନ୍ଦ କରିବା ପାଇଁ, କମ୍ କରିବା ପାଇଁ ଆଉ ପ୍ରତିବନ୍ଧକ କରିବା ପାଇଁ କ'ଣ କରିବା ଦରକାର? ଅପସନ୍ ଗୁଡ଼ା ଏହା ଅଛି। ଅପସନ୍ ଏ ହେଲା ୱେରିଂ ହେଲମେଟ୍ ହ୍ୱାଇଲ୍ ଡ୍ରାଇଭିଂ, ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିବା ଠିକ୍ କଥା। Wearing seat belt while driving, ଏଟା ବି ଠିକ୍ କଥା। ଦୁଇଟା ଠିକ୍ ହେଲା। ଏବେ ଏବଂ ତିନି, ଏବେ ଡି ଯିବାକୁ ଚାହୁଁଛି। ଇଏ ମାନେ ସବୁ ଠିକ୍ ହେବା ଦରକାର। Road safety methods and measures ଏଇଟା ମାନିବା ଦରକାର ନା paying attention to traffic signal?
ଏବେ ଏଠି ପ୍ରଶ୍ନରେ what should be followed by the road users to prevent, କ'ଣ ଇଏ କରିବା ଦରକାର ରୋଡ଼ ୟୁଜରମାନଙ୍କ ଦ୍ୱାରା? ହେଲମେଟ୍ ତ ପିନ୍ଧିବେ, ଏ ତ ହେବ, ବି ବି ହେଇପାରିବ। Road safety methods and measures, paying attention to, ସବୁଠାରୁ ଯଦି ଇମ୍ପୋର୍ଟାଣ୍ଟ କହିବା ହେଲେ ଆମେ paying attention to the traffic signal, traffic signal ଆଗରେ ହେବା ଦରକାର, ଅର୍ଥାତ୍ ଇଏ ଡି ହେବା ଦରକାର। ଇଏ ବେଶୀ କରି ସମ୍ଭାବନା ରହୁଛି। ଏଇ କାହା ଦରକାର? ଏ ଅପେକ୍ଷା ଆଉ ବି ଅପେକ୍ଷା ଡିଟା ବେଶୀ ହେବ। ତାହେଲେ paying attention to the traffic signal ନ ଠିକ୍ ନ ଦେଖିଲେ ଆକ୍ସିଡେଣ୍ଟ ହେଇଯିବ। By the roads users to prevent roadside injury, ହେଲେ ତ ଏଇଟା ହେଲମେଟ୍ ଇଏ କରତେ ହେବ, ହେଲମେଟ୍ ଆଉ ସିଟ୍ ବେଲ୍ଟ ହେବ। Traffic should be followed by the road users to prevent, ତାହେଲେ ତ ଏଇଟା ହେବା ଦରକାର, ଇଏ ହେବ ନାହିଁ, ଇଏ ହେବା ଦରକାର। ୱେରିଂ ହେଲମେଟ୍ ବି ହେଇପାରିବ, ହେଲମେଟ୍ ବି ହେଇପାରିବ ଆଉ ସିଟ୍ ବେଲ୍ଟ ବାଲା ବି ହେଇପାରିବ। Road safety measures and road safety method and measures, C କରିବା ଦରକାର, ସି ବେଟର୍ ହେବ। ସି କୁ କରିବା ଆମେ, ସି ହିଁ ଆମେ କରିବୁ। ତାହେଲେ ଏବେ ୟାର ଆନ୍ସର୍ ସି କରିବା ଆମେ, ସି କରିବା, ସି ହେଲେ ବେଟର୍ ହେବ, ଅନ୍ୟ ଗୁଡ଼ାକ ଠିକ୍ ଲାଗିଲାନି। ନେକ୍ସଟ ଦେଖିବା, Which of the following is not a missile? ଏମାନଙ୍କ ମଧ୍ୟରୁ କିଏ ମିସାଇଲ୍ ନୁହେଁ? ପୃଥିବୀ ମିସାଇଲ୍ ଅଟେ, ଆକାଶ ମିସାଇଲ୍, ତ୍ରିଶୂଳ, ରୋହିଣୀ ଇଏ ସ୍ୟାଟେଲାଇଟ୍ଟା। ତାହେଲେ ନୁହେଁ କେ ମିସାଇଲ୍ ଇଏ, ତାହେଲେ ଏଇ ହେବା ଦରକାର, ଡି ହେବା ଦରକାର, ତାହେଲେ ଡି ହେବା ଦରକାର ଆନ୍ସର୍। 7 ନମ୍ବର, 7 ନମ୍ବର ଚାଲିଗଲା। ଏବେ ଦେଖିବା ଏଇଟା 8 number. Which did the Pokhran 2? When did the Pokhran 2 nuclear test happen? କେଉଁ ମସିହାରେ happen? 1900 ପୋଖରଣଟା 92ରେ ହେଲା ନା 98ରେ ହେଲା ନା 80ରେ ହେଲା? ଏ 92 ହେବ ମୋତେ ଲାଗୁଛି, 88 ତ ନାହିଁ, 82 ନାହିଁ, 98 ନାହିଁ। ପୋଖରଣଟା 98 ହେଇପାରେ। What had Gobinda learned from his father? ତା ବାପାଙ୍କ ପାଖରୁ ସେ କ'ଣ ଜାଣିଛି? What had Gobinda learned from his father? ପ୍ରଥମରେ ଆର୍ଟ ଅଫ୍ ମେକିଂ ଆଇଡଲ୍, ଏଇଟା ହିଁ ତ ଶିଖିଛି, ଇଏ ହିଁ ହେବା ଦରକାର। ନା ଆର୍ଟ ଅଫ୍ ଡ୍ରଇଂ, ଚିତ୍ର କରିବାର, ନା ଆର୍ଟ ଅଫ୍ ମେକିଂ, ଏଟା ବି ନାହିଁ, ଏଇଟା ହିଁ ହେବ ସିଧା। 8 ନମ୍ବରଟା ସେ ମୋତେ ଲାଗୁଛି, ମୁଁ କନଫିଡେଣ୍ଟ ଦେଖିବାକୁ ପଡ଼ିବ ତାକୁ, ମନେ ପଡ଼ୁନି exactly. Which of the following words means meddle? Meddle means କ'ଣ? ବନେଇବା କାହାର ମାନେ ହେଲା ମେଡେଲ୍ସ। ମେଣ୍ଡ, ଇଣ୍ଟରଫିୟର, ଇଣ୍ଟରଫିୟର ମାନେ ତ ହସ୍ତକ୍ଷେପ କରିବା, ହସ୍ତକ୍ଷେପ କରିବା। ମିକ୍ସଚର, ଫାଇଟ୍ ବି ହେବ ନାହିଁ, ଇଣ୍ଟରଫିୟର ବି ହେବ ନାହିଁ। ମିକ୍ସଚର ତ ମିଶେଇବା, ଇଏ ମେଣ୍ଡ ହେବ ଗୋଟେ। What is synonym of the word jostle? ଜସଲର synonym ମାନେ ତାର ପ୍ରତିଶବ୍ଦ। ସିନୋନିମ୍ ମାନେ କ'ଣ ହେଲା? ପ୍ରତିଶବ୍ଦ।
ଆମେ କ'ଣ ଜାଣିଛେ? ପ୍ରତିଶବ୍ଦ। ପ୍ରତିଶବ୍ଦ କିଏ ହେବ ତାହେଲେ? ମାନେ ଜସଲ ମାନେ ହେଉଛି କ'ଣ? Being very crowded or there is a rush, huge rush. Crowd ହେବ ବେଶୀ ତାହେଲେ। Pushed, run for safety, fighting. Fighting ତ ହେବ ନା, ଯୁଦ୍ଧ ତ ସେଠି ଲାଗନ୍ତିନି। Run for safety, crowd ତ କ୍ରାଉଡ୍ ତ ଅଟେ। ପୁଷ୍ଟ, କ୍ରାଉଡ୍ ବି କ୍ରାଉଡ୍ ଠେଲା ପେଲା ହୁଅନ୍ତି କିନ୍ତୁ। Run for safety, I think pushed ହେବ better. I think pushed ହେବ better. How did the man, 12 number, how did the man try to soothe the child? ପିଲାଟାକୁ ଶାନ୍ତ କରିବା ପାଇଁ କ'ଣ କ'ଣ କଲା? By buying him barfi, barfi କିଣି ଦେଖି। By taking him to the roundabout, round about କୁ ସେ ଯେ ସେଠି ନେଇକି ସେ ଯେଠି ବୁଲା ଇଏଟା। By giving him balloon, by putting a garland round neck. କେମିତି ତାକୁ ଚୁପ୍ କଲା ଆମେ କଣ? How did the man try to soothe the child? By buying him barfi. Barfi କିଣିଲା ନାହିଁ କହୁଥିଲା, କିନ୍ତୁ taking him to the round about ନେବାକୁ ସେ ତ ନେଇଥିଲା। Putting a garland ଏଟା ବି ନେଇଥିଲା। Round his neck, by giving him a balloon. ତାହେଲେ ଏଇଟା ହେବା ଦରକାର ବିଟା। She won the essay competition for her class. She won the essay competition for her class. The subject in the sentence ଆରାମ ସେ ହେଇପାରିବ। ସବଜେକ୍ଟଟା ପ୍ରଥମରେ ଥାଏ ନା, ସି, ଏଇଟା ସି ହିଁ ସବଜେକ୍ଟ ହେବ, ଇଏ ହିଁ ସବଜେକ୍ଟ ହେବ। ତାହେଲେ କିଏ ହେବା ଦରକାର? ଇଏ ଏ ହେବା ଦରକାର ଆନ୍ସର। ଆଉ ଦେଖିବା ଦରକାର ନାହିଁ। The old abandoned house caught, the old abandoned house caught fire. କ'ଣ? The head noun of the subject is head noun. ଏଠି ଦେଖିବା ହେଲେ the old abandoned ଏତିକିଟା ତ ତାର ଇଏଟା ନାଉନ୍ ଫ୍ରେଜ୍ଟା, ନାଉନ୍ ଫ୍ରେଜ୍ଟା ସେଠୁ କହୁଛି କ'ଣ? Find out the subject. House ହେବ ହେଡ୍ ନାଉନ୍ ଯେ ସେ ଏଇଟା ହାଉସ୍, ଏଇଟା ହିଁ ସବଜେକ୍ଟ ହେବ। ତାହେଲେ କିଏ ଅଛି? ଇଏ ସି ନମ୍ବର ହେବ। କେତେ ନମ୍ବର ହେବ? ସି। 15 ନମ୍ବର ଦେଖିବା ହେଲା, you dash take an umbrella, it is not raining. ଏବେ ଯଦି ଆମେ ଦେଖିବା ଆମକୁ ମଧ୍ୟରୁ କେଉଁ ମଡ଼େଲଟା ଲାଗିବ, ତାହେଲେ ତୁମେ ବର୍ତ୍ତମାନ ତୁମେ ଛତା ନେଇପାର, ଏମିତି ଉତ୍ତର ଦେବ। It is not raining. ଏବେ ଏ ସୁଡ୍ ଅର୍ଥରେ ଦେଖିବା, ଏ ସୁଡ୍ ହେଲା ଉଚିତ ଅର୍ଥରେ ଆସେ। ସୁଡ୍ ହେଲା ଉଚିତ ଅର୍ଥରେ ଆସେ। ଇଏ ଉଚିତ, ଇଏ ଉଚିତ ଅର୍ଥରେ ଆସିବ ସୁଡ୍ଟା। ନିଡ୍ଟା ଦରକାର ବା ଆବଶ୍ୟକ, ଦରକାର ବା ଆବଶ୍ୟକ ଅର୍ଥରେ ଆସେ। କୁଡ୍ଟା ପାରିବା ଅର୍ଥରେ ବା ସମ୍ମାନ ଅର୍ଥରେ। ଇଏ ମାଷ୍ଟଟା ନିଶ୍ଚିତ ଅର୍ଥରେ ଆସେ। ଯେମିତି କରିବେ ହେଲେ ଇଏ ଆସିବ ନିଶ୍ଚିତ ଅର୍ଥରେ। କୁଡ୍ଟା, could ତ ପାରିବା ଅର୍ଥରେ ବି ଆସିବ ଆଉ ସମ୍ଭାବନା ଅର୍ଥରେ ବି ଆସେ। ଇଏ ପାରିବା ଅର୍ଥରେ, ଏବିଲିଟି ମାନେ ପାରିବା ଅର୍ଥରେ ଆସେ। ଏବେ ଆମକୁ ଦେଖିବା ହେଲା, you must not take umbrella, ତୁମେ ନିଶ୍ଚିତ ନେବା ଉଚିତ ନୁହେଁ, କାରଣ ବର୍ଷା ହେଉଛି ନା, ନେବା ଦରକାର ନୁହେଁ।
ସୁଡ୍ ତ କେବେ ହେବ ନାହିଁ, କେନେ you should not take ଉଚିତ ନୁହେଁ। ନିଡ୍ not ଆଉ could not, ଏଇଟା could ବି ହେବନି, ପାରିବା ଅର୍ଥରେ କିଛି ଏମିତି ଆସୁନାହିଁ। ବାକି ନିଡ୍ not ଆଉ ମାଷ୍ଟ not. ବର୍ଷା ହେଉନି ମାନେ ଛତା ନେବା ଉଚିତ ନୁହେଁ। You need not take, ଦରକାର ନାହିଁ। ଏବେ ନିଶ୍ଚିତ ଅର୍ଥ ଦରକାର ନାହିଁ ନା ବର୍ଷା ହେଉନି, ବର୍ଷା ହେଇ ବି ପାରେ। You did not take. ନିଡ୍ଟା ଆମେ ବେଟର ଯିବା, ନିଡ୍ ସିଟା ଆମର ଆନ୍ସର୍ ହେବା। ଇଏ ହେଲା 15 ନମ୍ବର।